ସୂଚନା ମିଡିଆ, ଖବରର ମାଧ୍ୟମ।
କରୋନା ମହାମାରୀର ଦ୍ୱିତୀୟ ଲହର ଚାଲିଥିବା ବେଳେ ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ସ୍ଥାନୀୟ ପୋଲିସ ପକ୍ଷରୁ କଡ଼ା ଚେକିଂ ଚାଲିଛି। ଅମାନିଆକୁ ସାବାଡ଼ କରିବା ପାଇଁ ପ୍ରଶାସନ ତରଫରୁ ବିଶେଷ ଦୃଷ୍ଟି ଦିଆଯାଉଛି। ରାଜରାସ୍ତାରେ ପୋଲିସର ଚେକିଂ ସମୟରେ ଜଣେ ଅମାନିଆ ଧରାପଡ଼ିବା ଭୟରେ ବାଇକ୍ଟିକୁ କ୍ଷିପ୍ର ଗତିରେ ଚଳାଇ ନେଇ ପଳାଉଥିବା ସମୟରେ ଅନ୍ୟ ଏକ ବାଇକ୍ ସହ ଧକ୍କା ଦେଇଥିଲା, ଯାହାଫଳରେ ବାଇକ୍ ଦୁଇଟି ମୁହାଁମୁହିଁ ଧକ୍କା ହୋଇଥିଲା। ଦୁର୍ଘଟଣାରେ ଦୁଇ ବାଇକ୍ ଆରୋହୀଙ୍କ ମଧ୍ୟରୁ ଜଣକୁ କଟକ ସ୍ଥାନାନ୍ତର କରାଯାଇଥିବା ବେଳେ ଅମାନିଆ ଜଣକ ଥାନାରେ ଅଟକ ରହିଛି। ଏପରି ଘଟଣା ଘଟିଛି ଢେ଼ଙ୍କାନାଳ ଜିଲ୍ଲା ଭୁବନରେ। ଭୁବନରୁ ଢେ଼ଙ୍କାନାଳ ଦେଇ ଯାଇଥିବା ପୂର୍ତ୍ତ ବିଭାଗ ରଗଡ଼ି ରାସ୍ତାରେ ଭୁବନ ପୋଲିସର ଗତକାଲି ସନ୍ଧ୍ୟାରେ କଡ଼ାକଡ଼ି ଚେକିଂ ଚାଲିଥିଲା। ମହୁଲପାଲ ପଟରୁ ଆସୁଥିବା ନୂଆ ଟିପିଲେଇ ଗାଁର ଅଭିରାମ ପ୍ରଧାନଙ୍କ ପୁଅ ବଳଭଦ୍ର ପ୍ରଧାନ ନିଜେ ହେଲମେଟ୍ ପିନ୍ଧିନଥିବା ହେତୁ ଫାଇନ୍ ଦେବା ଭୟରେ ଦ୍ରୁତଗତିରେ ମୋଟର ସାଇକେଲରେ ଭୁବନ ପଟକୁ ଆସୁଥିବା ଦିବ୍ୟାଙ୍ଗ ସନିଆ ସାହୁଙ୍କ ପୁଅ ମନୋଜ ସାହୁଙ୍କ ସହିତ ଧକ୍କା ଦେଇଥିଲେ। ମନୋଜ ଏକ ଜରୁରୀ କାମରେ ପଡ଼ୋଶୀଙ୍କ ମୋଟର ସାଇକେଲ ଯୋଗେ ବଜାର ପଟକୁ ଯାଉଥିଲେ। ମନୋଜ ଆରପଟରୁ ଦ୍ରୁତ ଗତିରେ ଆସୁଥିବା ଆପାଚି ବାଇକ୍ ଆରୋହୀ ମନୋଜକୁ ଧକ୍କା ଦେବା ଫଳରେ ତାଙ୍କ ଗୋଡ଼ ଭାଙ୍ଗିଯିବା ସହିତ ସେ ଗୁରୁତର ଆହତ ହୋଇଥିଲେ। ଘଟଣାସ୍ଥଳରେ ଉପସ୍ଥିତ ଥିବା ପୋଲିସ ଏସ୍ଆଇ ପ୍ରଭାତ କୁମାର ନାୟକ କାଳ ବିଳମ୍ବ ନକରି ପୋଲିସ ଭ୍ୟାନ୍ରେ ଉଭୟ ଆହତଙ୍କୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ମେଡିକାଲରେ ପହଞ୍ଚାଇଥିଲେ। ଗୁରୁତର ଆହତ ମନୋଜଙ୍କୁ କଟକ ସ୍ଥାନାନ୍ତର କରାଯାଇଥିଲା। ଦୁର୍ଘଟଣା ଘଟାଇଥିବା ଯୁବକଙ୍କ ଆଶୁ ଚିକିତ୍ସା ପରେ ପୋଲିସ ଥାନାକୁ ନେଇଛନ୍ତି। ଭୁବନରୁ ଲିପ୍ସା ପଟ୍ଟନାୟକ ରିପୋର୍ଟ, ସୂଚନା ମିଡିଆ।